ଦଶପଲ୍ଲା ଥାନା ଟାକେରା ପଞ୍ଚାୟତ ବାଙ୍କ ତୈଲାଠାରେ ଏକ ପଥର ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିବାରୁ ଟ୍ରାକ୍ଟର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତ ଡ୍ରାଇଭରଙ୍କ ନାଁ ରବୀନ୍ଦ୍ର ନାୟକ ଓ ତାଙ୍କ ଘର ଫାଲପାଜୁ ଗ୍ରାମରେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଯାହା ସୂଚନା ମିଳିଛି, ରବୀନ୍ଦ୍ର ଟ୍ରାକ୍ଟର ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଅନ୍ୟ ଦିନ ପରି ରବୀନ୍ଦ୍ର ଟ୍ରାକ୍ଟର ଧରି ପଥର ପାଇଁ ସାତପୁରୀ ଜଙ୍ଗଲକୁ ଯାଇଥିବା ବେଳେ ପଥର ଲୋଡ କରି ଟ୍ରାକ୍ଟର ଧରି ଫେରୁଥିଲେ। ଏହି ସମୟରେ ବାଙ୍କ ତାଇଲାଠାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ରବୀନ୍ଦ୍ର ଟ୍ରାକ୍ଟରରେ ଚାପି ହୋଇଯାଇଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରବୀନ୍ଦ୍ରଙ୍କୁ ଉଦ୍ଧାର କରି ଦଶପଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ରବୀନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଟ୍ରାକ୍ଟର ସହ ରବୀନ୍ଦ୍ରର ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଏ ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଦଶପଲ୍ଲା ଥାନା ଟାକେରା ପଞ୍ଚାୟତ ବାଙ୍କ ତୈଲାଠାରେ ଏକ ପଥର ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିବାରୁ ଟ୍ରାକ୍ଟର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତ ଡ୍ରାଇଭରଙ୍କ ନାଁ ରବୀନ୍ଦ୍ର ନାୟକ ଓ ତାଙ୍କ ଘର ଫାଲପାଜୁ ଗାଁ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ରବୀନ୍ଦ୍ର ଟ୍ରାକ୍ଟର ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଅନ୍ୟ ଦିନ ପରି ରବୀନ୍ଦ୍ର ଟ୍ରାକ୍ଟର ଧରି ପଥର ପାଇଁ ସାତପୁରୀ ଜଙ୍ଗଲକୁ ଯାଇଥିବା ବେଳେ ପଥର ଲୋଡ କରି ଟ୍ରାକ୍ଟର ଧରି ଫେରୁଥିଲେ। ଏହି ସମୟରେ ବାଙ୍କ ତାଇଲାଠାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ରବୀନ୍ଦ୍ର ଟ୍ରାକ୍ଟରରେ ଚାପି ହୋଇ ପଡ଼ିଥିଲେ। ତାପରେ ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରବୀନ୍ଦ୍ରଙ୍କୁ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରିଥିବା ବେଳେ ଡାକ୍ତର ରବୀନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଟ୍ରାକ୍ଟର ସହ ରବୀନ୍ଦ୍ରଙ୍କ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଓଲଟିଲା ପଥର ବୋଝେଇ ଟ୍ରାକ୍ଟର, ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଇଏ ହେଉଛି ସେହି ଖବର ଯାହା ସୂଚନା ମିଳିଛି। ଏ ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।